ଜିଲ୍ଲା ଅଗ୍ରଣୀ ସାହିତ୍ୟ ଅନୁଷ୍ଠାନ ସ୍ଥାନୀୟ ଫକୀରମୋହନ ପାଠଶାଳା ଆନୁକୂଲ୍ୟରେ ଉମରକୋଟ ଇ ଅଞ୍ଚଳର କବି କବୟିତ୍ରୀମାନଙ୍କୁ ନେଇ ଶୀତକାଳୀନ କବିତା ଆସର ଅନୁଷ୍ଠିତ ହୋଇଯାଇଛି। ଉପାନ୍ତ ଅଞ୍ଚଳରେ ଓଡ଼ିଆ ଭାଷା ସାହିତ୍ୟର ପ୍ରଚାର ପ୍ରସାର ସହ ସମ୍ପ୍ରତି ସମାଜରେ ଶୁଦ୍ଧ ଓଡ଼ିଆ ଭାଷା ଲିଖନ ପଦ୍ଧତି ଅଭିବୃଦ୍ଧି କରିବା ଏବଂ ଓଡ଼ିଶାର ସଂସ୍କୃତି ଓ ପରମ୍ପରାକୁ ଉଜ୍ଜୀବିତ କରି ରଖିବା ପାଇଁ ଅନୁଷ୍ଠାନ ତରଫରୁ ବର୍ଷ 2008 ଠାରୁ ଏଭଳି ସାହିତ୍ୟ ଆଭିମୁଖ୍ୟ ବିଶିଷ୍ଟ ବିଭିନ୍ନ କାର୍ଯ୍ୟକ୍ରମମାନ ଆୟୋଜିତ କରିଆସୁଛି। ରାଇଘର, ଝରିକା, ଚନ୍ଦାହାଣ୍ଡି ଓ ଉମରକୋଟ ଅଞ୍ଚଳରୁ ଆସିଥିବା ପ୍ରାୟ 50ରୁ ଉର୍ଦ୍ଧ୍ୱ କବି କବୟିତ୍ରୀ ସ୍ୱରଚିତ କବିତା ପାଠ କରିବା ସହ ଉପସ୍ଥିତ ଅତିଥି ବୃନ୍ଦଙ୍କୁ ନେଇ ଏକ ସାହିତ୍ୟ ଆଲୋଚନା ଚକ୍ର ହୋଇଥିଲା। ଏଥିରେ ଅନୁଷ୍ଠାନର ସମ୍ପାଦକ ଶ୍ରୀ ପ୍ରଫୁଲ୍ଲ ରାଉତ ଅତିଥିମାନଙ୍କୁ ମଞ୍ଚକୁ ଆମନ୍ତ୍ରଣ କରି ସଭାପତିତ୍ୱ କରିଥିବା ବେଳେ ଆୟୋଜିତ ଆଲୋଚନା ଚକ୍ରରେ ପ୍ରାକ୍ତନ ଓଡ଼ିଶା ସାହିତ୍ୟ ଏକାଡେମୀ ସଦସ୍ୟ ଶ୍ରୀ ବଲ୍ଲଭ ରାଉତ ମୁଖ୍ୟ ଅତିଥି ରୂପେ, ଡକ୍ଟର ସୁରେନ୍ଦ୍ରନାଥ ଦାସ ମୁଖ୍ୟ ବକ୍ତା ରୂପେ ଏବଂ ସମ୍ମାନିତ ଅତିଥି ଭାବେ ଟୁଟୁ ବାବୁ ପଟ୍ଟନାୟକ, ଶଙ୍କର ପ୍ରସାଦ ନାଲା, ରାମଚନ୍ଦ୍ର ରାମ, ନଗେନ୍ଦ୍ର କୁମାର ରାଉତ, ବରିଷ୍ଠ ଓକିଲ ଶ୍ରୀନିବାସ ପଟ୍ଟନାୟକ, ହିମାଂଶୁ ଆଚାରୀ, ସତ୍ୟ ପ୍ରଧାନ ଅଂଶଗ୍ରହଣ କରିଥିଲେ। ଯୁବ କବି ଶ୍ରୀ ବିବେକାନନ୍ଦ ପଟ୍ଟନାୟକ ଏବଂ ସାଗର କୁମାର ପରିଡ଼ା ମଞ୍ଚ ପରିଚାଳନା ଏବଂ କବିତା ଗୁଡ଼ିକର ସଂଯୋଜନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କବୟିତ୍ରୀ ଶ୍ରୀମତୀ ମନୋରମା ମହାପାତ୍ର, ଶ୍ରୀମତୀ ପ୍ରଭାତୀ ଦେବନାଥ, ଶ୍ରୀମତୀ ଶାନ୍ତିଲତା ମହାନ୍ତି, ଶ୍ରୀମତୀ ସ୍ୱାଗତିକା ସାହୁ, ମିନତୀ ନାୟକ ପ୍ରମୁଖ କବିତା ଆବୃତ୍ତି କରିଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ଶ୍ରୀ ସୁଭାଷ ଚନ୍ଦ୍ର ବିଷୋୟୀ, ଶ୍ରୀ ରାଜକିଶୋର ନାୟକ, ସଂଗ୍ରାମ କେଶରୀ ପରିଡ଼ା, ପୂର୍ଣ୍ଣଚନ୍ଦ୍ର ମହାଳିକ, ପୂର୍ଣ୍ଣଚନ୍ଦ୍ର ସେଠୀ, ଚନ୍ଦନ କୁମାର ପାତ୍ର ଓ ଅନ୍ୟାନ୍ୟ ପରିଚାଳନା କରିଥିଲେ। ଶେଷରେ ଶ୍ରୀନିବାସ ପଟ୍ଟନାୟକ ଧନ୍ୟବାଦ ପ୍ରଦାନ କରିଥିଲେ। ଉମରକୋଟରୁ ହରିହର ଶତପଥୀଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।